ୟୁକ୍ରେନ୍ର ରୁଷ ବିରୋଧରେ ଲଢୁଛନ୍ତି ୟୁକ୍ରେନ୍ରେ ଜଣେ ଭାରତୀୟ ଯୁବକ। ୟୁକ୍ରେନ୍ ସେନାରେ ସାମିଲ ହୋଇ ରୁଷ ବିରୋଧରେ ଜଣେ ଭାରତୀୟ ଯୁବକ ଲଢ଼େଇ କରୁଥିବାର ଖବର ମିଳୁଛି। ତାମିଲନାଡୁର କୋଏମ୍ବାଟୁରର 21 ବର୍ଷୀୟ ଯୁବକ ସାଇନିକେଶ ରବିଚନ୍ଦ୍ରନ ୟୁକ୍ରେନ୍ ସେନାରେ ଯୋଗ ଦେଇଛନ୍ତି। ସାଇନିକେଶଙ୍କ ବାପା ମା ଏ ବିଷୟରେ ଜାଣିବା ପରେ ସେମାନଙ୍କର ହୋସ୍ ଉଡ଼ିଯାଇଛି। ଖାର୍କିଭ୍ରେ ଜାତୀୟ ଏରୋସ୍ପେସ୍ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ ପାଇଁ ସାଇନିକେଶ ରବିଚନ୍ଦ୍ରନ 2018ରେ ୟୁକ୍ରେନ୍ ଯାଇଥିଲେ। ଆସନ୍ତା ଜୁଲାଇରେ ତାଙ୍କ ପାଠପଢ଼ା ସରିବାର ଥିଲା। ଏହା ପୂର୍ବରୁ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ସାଇନିକେଶଙ୍କର ଘର ସହିତ ଆଉ ଯୋଗାଯୋଗ ନଥିଲା। ଭାରତୀୟଙ୍କୁ ସ୍ଥାନାନ୍ତର ପାଇଁ ଭାରତ ସରକାର ଯେତେବେଳେ ଅପରେସନ ଗଙ୍ଗା ଆରମ୍ଭ କରିଥିଲେ, ସାଇନିକେଶଙ୍କ ବିଷୟରେ କୌଣସି ସୂଚନା ମିଳିନଥିଲା। ୟୁକ୍ରେନ୍ ସ୍ଥିତ ଭାରତୀୟ ଦୂତାବାସ ସହିତ ଯୋଗାଯୋଗ କରିଥିଲେ ପରିବାର ଲୋକେ। ଦୂତାବାସର ଅଧିକାରୀ ଅନୁସନ୍ଧାନ କରିବା ପରେ ଜାଣିଛନ୍ତି ଯେ ସାଇନିକେଶ ବର୍ତ୍ତମାନ ୟୁକ୍ରେନ୍ ସେନାରେ ଯୋଗ ଦେଇଛନ୍ତି। ସାଇନିକେଶଙ୍କ ପିତା କହିଛନ୍ତି ଯେ ସେନାରେ ଯୋଗ ଦେବାକୁ ଚାହୁଁଥିଲେ, ଭାରତୀୟ ସେନାରେ ଯୋଗ ଦେବା ପାଇଁ ମଧ୍ୟ ଆବେଦନ କରିଥିଲେ, କିନ୍ତୁ ତାଙ୍କର ଚୟନ ହୋଇନଥିଲା। ୟୁକ୍ରେନ୍ ସେନା ଇଣ୍ଟରନ୍ୟାସନାଲ ଲିଜନ୍ର ଘୋଷଣା କରିଛି, ଯେ ୟୁନିଟ୍ରେ ବିଦେଶରୁ ଆସୁଥିବା ଯୁବକମାନଙ୍କୁ ସାମିଲ କରାଯାଉଛି। ଏହା ପୂର୍ବରୁ ୟୁକ୍ରେନ୍ର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିଲା ଯେ ରୁଷ ବିରୋଧରେ ଯୁଦ୍ଧକୁ ଓହ୍ଲାଇବାକୁ ହଜାର ହଜାର ବିଦେଶୀ ନାଗରିକଙ୍କର ଆବେଦନ ମିଳୁଛି, ଯେଉଁମାନେ କେବଳ ରୁଷ ସହିତ ଲଢ଼େଇ କରିବାକୁ ନୁହେଁ ବରଂ ବିଶ୍ୱକୁ ରକ୍ଷା କରିବାକୁ ଚାହୁଁଛନ୍ତି। ୟୁକ୍ରେନ୍ ସେନା ପକ୍ଷରୁ ଆରମ୍ଭ ହୋଇଥିବା ଏହି ନୂଆ ୟୁନିଟ୍ରେ ଏବେ ସୁଦ୍ଧା ଆମେରିକା, ବ୍ରିଟେନ, ସ୍ୱିଡେନ, ମେକ୍ସିକୋ ଏବଂ ଭାରତ ଭଳି ଦେଶରୁ ଯୁବକମାନେ ସାମିଲ ହେଲେଣି ବୋଲି କୁହାଯାଇଛି।